ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଇମ୍ପୋର୍ଟାଣ୍ଟ ଜୋଗ୍ରାଫି କ୍ୱେଶ୍ଚନକୁ ଆନାଲିସିସ୍ କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Which of the following mountain chains is considered covered with ice peak? ଏମାନଙ୍କ ମଧ୍ୟରୁ କେଉଁ ପାହାଡ଼ଟାକୁ ବା କେଉଁ ମାଉଣ୍ଟେନଟାକୁ କଭର୍ଡ ୱିଥ୍ ଆଇସ୍ ପିକ୍ ବୋଲିକରି କୁହାଯାଏ? ସେ ହେଉଛି ହିମାଳୟ। ଆମେ ସମସ୍ତେ ଜାଣିଛେ ନା ହିମାଳୟରେ ବରଫାବୃତ ହେଇକି ରହିଥାଏ। ସତପୁରା ରେଞ୍ଜ, ଏଥିରେ ବରଫ ପଡ଼େନି, ସିଜନାଲ ହେଇଥାଏ। ପାଟକାଇ ରେଞ୍ଜ, ପାଟକାଇ ରେଞ୍ଜରେ ବି ମଧ୍ୟ ହୁଏ ନାହିଁ। ସାଦ୍ରିରେ ମଧ୍ୟ ହୁଏ ନାହିଁ। ସେ ହେଉଛି କରେକ୍ଟ ଆନ୍ସର୍ ହିମାଳୟ। ହିମାଳୟରେ କ'ଣ ହେଇଥାଏ ନା କଭର୍ଡ ୱିଥ୍ ଆଇସ୍ ପିକ୍ ରହିଥାଏ। ତାର ଶୃଙ୍ଗ ଗୁଡ଼ାରେ କ'ଣ ହେଇଥାଏ ନା ବରଫାବୃତ ହେଇକି ରହିଥାଏ। ଆପଣମାନେ ଚିତ୍ରରେ ଦେଖିପାରୁଛନ୍ତି। ନେକ୍ସଟ ଦେଖିବା, In which state is Ayodhya Hill situated? Ayodhya ଯେଉଁ ହିଲ୍ସ ଅଛି, ପାହାଡ଼ଟା ଅଛି, ସେଇଟା କେଉଁଠି ଅଛି? ସେ ହେଉଛି ୱେଷ୍ଟ ବେଙ୍ଗଲ ରାଜ୍ୟରେ ଅଛି। ଅଯୋଧ୍ୟା ହିଲ୍ସ ବା ପାହାଡ଼, ସେଇଟା ହେଉଛି ୱେଷ୍ଟ ବେଙ୍ଗଲର ବା ପଶ୍ଚିମବଙ୍ଗର ପୁରୁଲିଆ ଡିଷ୍ଟ୍ରିକ୍ଟ ରହିଛି। ଏହାର ପାଖାପାଖି ଟାଉନ୍ ହେଉଛି ପୁରୁଲିଆ। ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଏ ହେଉଛି ଅଯୋଧ୍ୟା ହିଲ୍ସ। ଆଉ ଅଯୋଧ୍ୟା ହିଲ୍ସ ହେଉଛି ଗୋଟେ ଟୁରିଷ୍ଟ ପାଇଁ ବା ଟୁରିଜିମ୍ ପାଇଁ attractive place of West Bengal. ଆଉ ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ। ଏହାର ଯିଏ ଗଭର୍ଣ୍ଣର ଥିଲେ, ସେ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ଟେଡ଼ ହେଇଛନ୍ତି। କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ ଭାଇସ୍ ପ୍ରେସିଡେଣ୍ଟଙ୍କ ନାଁ କ'ଣ ବା who is the Vice President of India? Which mountain acts as watershed between the Ganga plain and southern India? Watershed ମାନେ କ'ଣ? ମାନେ ଜଳ ବିବାହିତ କରିବ। ମାନେ ଆମ ଭାରତର ଗୋଟେ ଅଛି ଗଙ୍ଗା ପ୍ଲେନ୍ସ ରହିଛି, ମାନେ ଗଙ୍ଗା ନଦୀର ଯେଉଁ ଅବବାହିକାରେ ଯେତିକି ବି ସମତଳ ଅଞ୍ଚଳ ଅଛି। ଆଉ ଗୋଟେ ହେଉଛି ସାଉଦର୍ନ ଇଣ୍ଡିଆ, ଦକ୍ଷିଣ ଭାରତରେ। ଏଟାକୁ ଡିଭାଇଡ଼ କିଏ କରୁଛି? ସେ ହେଉଛି ବିନ୍ଧ୍ୟାସ। ଯେତିକି ବିନ୍ଧ୍ୟା, ଏଇଟା ହେଉଛି ବିନ୍ଧ୍ୟା। ଇଏ କ'ଣ କରୁଛି ନା ୟାକୁ ନର୍ଦର୍ନ ଗଙ୍ଗା ପ୍ଲାନ୍, ୟାକୁ ସାଉଦର୍ନ ପ୍ଲାନ୍ରେ ଡିଭାଇଡ଼ କରୁଛି। ଆରାବଳି ରେଞ୍ଜର ଏପଟେ ହେଉଛି ଥର ଡେଜର୍ଟ। ଆରାବଳି ରେଞ୍ଜଟା ହେଉଛି ବା ଆରାବଳି ହିଲ୍ସ ଗୁଡ଼ା ହେଉଛି ଦିଲ୍ଲୀରୁ ଆରମ୍ଭ ହୋଇକରି ଗୁଜୁରାଟ ପର୍ଯ୍ୟନ୍ତ ଯାଇଛି। ତାପରେ ବିନ୍ଧ୍ୟା ପରେ ସାତପୁରା ରହିଛି। ସାତପୁରା ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ୱେଷ୍ଟର୍ଣ୍ଣ ଘାଟ, ଇଏ ହେଉଛି ଇଷ୍ଟର୍ଣ୍ଣ ଘାଟ। ୟା ପୂର୍ବରୁ ଆମେ ପଢ଼ିଲେ ଯେଉଁ ଅଯୋଧ୍ୟା ହିଲ୍ସ ରହିଛି, ସେଇଟା ଇଷ୍ଟର୍ଣ୍ଣ ଘାଟର ଗୋଟେ ହିଲ୍ସ ବା ଇଷ୍ଟର୍ଣ୍ଣ ଘାଟର ସେ part. The lowest point of land on earth is on the border between which two country? ଏକ୍ଜାମରେ ବହୁତ ଟାଇମ୍ରେ ଆସିଥାଏ, ଆମ ୱାର୍ଲଡର ଲୋଏଷ୍ଟ ପଏଣ୍ଟ କେଉଁଟା? ଲୋଏଷ୍ଟ ପଏଣ୍ଟ ହେଉଛି, ସେ ହେଉଛି ଡେଡ୍ ସି। କେତେ ଅଛି ନା -430 ମିଟର। ତା ମାନେ ଜେନେରାଲ ଆମ ସମୁଦ୍ରର ଯେଉଁ ଲେଭେଲ୍ ବା ସି ଲେଭେଲରୁ କ'ଣ ଅଛି ନା 430 ମିଟର ତଳେ ରହିଛି ବା 430 ମିଟର ତଳେ ସେ ପ୍ଲେନ୍ଟା ରହିଛି। ସେଇଟା କେଉଁଠି ରହିଛି ନା ଜର୍ଡାନ ରିଫ୍ଟ ଭ୍ୟାଲିରେ ରହିଛି। ସେଇଟା ବହୁତ ଥର ଏକ୍ଜାମରେ ଆସେ, କେଉଁ ଦୁଇଟା ଦେଶ ମଧ୍ୟରେ ଅବସ୍ଥିତ? ସେଇଟା ଇସ୍ରାଏଲ ଆଣ୍ଡ ଜର୍ଡାନ। ଏ ହେଉଛି ଇସ୍ରାଏଲର କ୍ୟାପିଟାଲ ଜେରୁସାଲମ। କିଛି କଣ୍ଟ୍ରି ଯେଉଁମାନେ କି ତେଲାଭିଭକୁ ବି ତାର କ୍ୟାପିଟାଲ ବୋଲିକି ମାନନ୍ତି। ଏ ହେଉଛି ମେଡିଟେରେନିଆନ୍ ସି। ଏଟାକୁ ଆଗରୁ କହିଲି ମୁଁ, ଏ ଭିତରେ ରହିଛି ଜର୍ଡାନ ରିଫ୍ଟ ଭ୍ୟାଲି, ଯେଉଁଥିରେ କି ଡେଡ୍ ସି ଅଛି। ସେ ଡେଡ୍ ସିର ହିଁ ପଏଣ୍ଟ ଅଛି, ଯେଉଁଟାକି ଲୋଏଷ୍ଟ ପଏଣ୍ଟ ଆମ ୱାର୍ଲଡର। ଆଉ ଅମାନ ହେଉଛି ଜର୍ଡାନର କ୍ୟାପିଟାଲ। ଏଇଠି ହେଉଛି ଜର୍ଡାନର କ୍ୟାପିଟାଲ, ଏଠି ଜେରୁସାଲମ, ଏଠି ହେଉଛି ତେଲାଭିଭ। ଏ ଦୁଇଟା ଜେରୁସାଲମ, ଏଗୁଡ଼ା ହେଉଛି ଇସ୍ରାଏଲ ଆଉ ଏଇଟା ହେଉଛି ଜର୍ଡାନ। ସେ ଇସ୍ରାଏଲ ଆଉ ଜର୍ଡାନର ମଝି ପଏଣ୍ଟଟା ହେଉଛି ଡେଡ୍ ସି, ଯେଉଁଥିରେ କି ଆମର ପୃଥିବୀର ଲୋଏଷ୍ଟ ପଏଣ୍ଟ ରହିଛି Dead Sea, -430 meter. Geologically, which one of the oldest part of India? Geologically ଆମେ ଦେଖିବା ଭାରତର ସବୁଠୁ ପୁରୁଣା ପାର୍ଟ କେଉଁଟା? ସେଇଟା ହେଉଛି ପେନିନସୁଲା, ସାଉଦର୍ନ। ଆମେ ଭାରତର ନୁହଁ, ପୁରା ପୃଥିବୀର ଇଏ ହେଉଛି ଓଲ୍ଡେଷ୍ଟ ପାର୍ଟ, ଯେଉଁଟାକି ଆମ ଗଣ୍ଡୱାନା ଲ୍ୟାଣ୍ଡ ଯେଉଁ ପଢ଼ିଥିଲେ, ଟେକ୍ଟୋନିକ୍ ପ୍ଲେଟ୍ ଆମ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ। ସେ ଜୋଗ୍ରାଫି ବା ଭୂଗୋଳର ପାର୍ଟକୁ ମଧ୍ୟ ଦେଖିନିଅନ୍ତୁ। ଟେକ୍ଟୋନିକ୍ ପ୍ଲେଟ୍ କେମିତି ଡିଭାଇଡ଼ ହେଉଛି ବା କେମିତି ତାର ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟ ରହୁଛି ବା ୱେଗନର୍ସ ଥିଓରମ୍ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିଛେ। ସେଇ ଯେଉଁ ଗଣ୍ଡୱାନା ଲ୍ୟାଣ୍ଡର ହିଁ ଇଏ ଗୋଟେ ପାର୍ଟ, ଯେଉଁଟାକି ଭାରତର ନୁହଁ, ପୁରା ବିଶ୍ୱର, ପୃଥିବୀର ଇଏ ହେଉଛି ଓଲ୍ଡେଷ୍ଟ Part. Newly discovered Kajinsara Lake is situated in which country? ଏଇ ବର୍ତ୍ତମାନ 2019 ମସିହାରେ କ'ଣ କରାଗଲା ନା ଡିସ୍କଭର୍ଡ଼ କରାଗଲା କି କାଜିନ୍ ସାରା ଲେକ୍ ଗୋଟେ ଅଛି, ଯେଉଁଟାକି ନେପାଳ ଦେଶରେ ରହିଛି। କାଜିନ୍ ସାରା ଲେକ୍କୁ ଆଉ କ'ଣ କରୁଥିଲେ ନା କାଜିନ୍ ସାରା ଲେକ୍କୁ ଯେଉଁ ମାଉଣ୍ଟେନର୍ସ ଥିଲେ, ଯେଉଁମାନେ ପର୍ବତାରୋହୀମାନେ ଥିଲେ, ସେଇମାନେ କାଜିନ୍ ସାରା ଲେକ୍କୁ ଦେଖିଥିଲେ। Kajin Sara Lake, one of the highest altitude lake in the world, ମାନେ ପୃଥିବୀର ଇଏ ସବୁଠୁ ଉଚ୍ଚରେ ଯେଉଁ ହ୍ରଦ ରହିଛି ସେମାନଙ୍କ ମଧ୍ୟରୁ ଇଏ। ଏହାର କେତେ ଉଚ୍ଚରେ ରହିଛି ନା ଇଏ ହେଉଛି 5020 ମିଟର ଉଚ୍ଚରେ ରହିଛି। ତାମାନେ ସମୁଦ୍ର ପତନ ଠାରୁ ବା ସି ଲେଭେଲରୁ କେତେ ନା 5020 ମିଟର ଉପରେ ରହିଛି କିଏ? କାଜିନ୍ ସାରା ଲେକ୍। ଦେଖିବା ଆମ ଇଣ୍ଡିଆର ହାଇଏଷ୍ଟ ଲେକ୍ କିଏ ବା ଯେଉଁଟା ସବୁଠୁ ଉଚ୍ଚରେ କେଉଁ ହ୍ରଦଟା ଅଛି, ସେ ହେଉଛି ଗୁରୁ ଡଙ୍ଗମାର। କ'ଣ କହିଲି ମୁଁ? ଗୁରୁ ଡଙ୍ଗମାର। ଗୁରୁ ଡଙ୍ଗମାର ଲେକ୍ଟା ହେଉଛି ସିକିମରେ ଅଛି, ଯେଉଁଟାକି 17,800 ଫୁଟ। କେତେ କହିଲି? 17,800 ଫୁଟ ଉଚ୍ଚରେ ଅଛି, ସିକିମରେ ଅଛି ଗୁରୁ ଡଙ୍ଗମାର ଲେକ୍, ଯେଉଁଟାକି ଇଣ୍ଡିଆର ହାଇଏଷ୍ଟ ଲେକ୍। ଇଣ୍ଡିଆର ତ ନୁହଁ, ସେ ୱାର୍ଲଡର ବି ମଧ୍ୟ ହାଇଏଷ୍ଟ ଲେକ୍। ସେ କେତେ ନା 5425 ମିଟର ଉଚ୍ଚରେ ଅଛି। କେତେ? 5425 ମିଟର ହାଇଟ୍ରେ ଅଛି, ଯେଉଁଟାକୁ ଆମେ କ'ଣ ନା 17,800 ଫୁଟ ବୋଲିକିରି କହୁଛେ। ଏଇ ଯେଉଁ ଗୁରୁ ଡଙ୍ଗମାର ଲେକ୍ ଯେଉଁ ସିକିମରେ ଅଛି, ସେଇଟା ବୁଦ୍ଧିଷ୍ଟ, ଶିଖ୍ସ ଆଉ ହିନ୍ଦୁସମାନଙ୍କର ପବିତ୍ର ସ୍ଥଳ ମଧ୍ୟ ମନାଯାଏ। Which country has the longest coast line in the world? ଆମ ପୃଥିବୀର କେଉଁ ଦେଶଟା ଯେଉଁଟାକି ସବୁଠୁ ଅଧିକା କୋଷ୍ଟ ଲାଇନ୍ ସେୟାର କରୁଛି? ସେ ହେଉଛି କାନାଡ଼ା। ଯେଉଁ କଣ୍ଟ୍ରି ବା ଯେଉଁ ଲ୍ୟାଣ୍ଡ ମାସ୍ ଥିବ, ତାର କ'ଣ ହେଇଥିବ ନା କୋଷ୍ଟ ଲାଇନ୍ ଟୋଟାଲି ନଥିବ, ଜିରୋ କୋଷ୍ଟ ଲାଇନ୍ ଥିବ। କ'ଣ କହିଲି? ଜିରୋ କୋଷ୍ଟ ଲାଇନ୍ ମାନେ ସମୁଦ୍ର ତା ସହିତ ଲାଗିନଥିବ। ସେଇ ଟାଇପ୍ର କଣ୍ଟ୍ରିକୁ ବା ସେ ଟାଇପ୍ର ଦେଶକୁ ଆମେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ବୋଲି କହୁଛେ। କ'ଣ କହୁଛେ ନା ଲ୍ୟାଣ୍ଡ ଲକ୍ଡ, ମାନେ ଲ୍ୟାଣ୍ଡ ଚାରିଆଡ଼େ ଲକ୍ଡ ହେଇକି ରହିଥିବ, ସି ତା ସହିତ ଟଚ୍ ହେଇକି ନଥିବ, ସମୁଦ୍ର ତା ସହିତ ଟଚ୍ ହେଇନଥିବ ବା ଯେଉଁଥିରେ କୋଷ୍ଟ ଲାଇନ୍ ହିଁ ନଥିବ, ତାକୁ ଆମେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି କହୁଥିଲେ। ଯେମିତିକି ନେପାଳ। ନେପାଳରେ କୌଣସି ସମୁଦ୍ର ଲାଗିକି ନାହିଁ, ତେଣୁକରି Nepal is a landlocked country. ଆଉ କ'ଣ ଅଛି ନା ଭୁଟାନ। ଭୁଟାନ ବି ଗୋଟେ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି। ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି କିଏ? ଆମ ପୃଥିବୀର ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ କଣ୍ଟ୍ରିର ନାଁଟା କ'ଣ? କୋଷ୍ଟ ଲାଇନ୍ ଭିତରୁ ଇଣ୍ଡିଆର ପୋଜିସନ୍ କେତେ ନା ୱାର୍ଲଡରେ ଇଣ୍ଡିଆର ପୋଜିସନ୍ ହେଉଛି 18th। Canada ହେଉଛି ୱାର୍ଲଡରେ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି। ଫାର୍ଷ୍ଟ ହେଉଛି ରୁଷିଆ, ପରେ ପରେ କାନାଡ଼ା ହେଉଛି ସବୁଠୁ ବଡ଼ ଦେଶ। 18ତମ ପୋଜିସନ୍ରେ ରହିଛି ଆମ କୋଷ୍ଟ ଲାଇନ୍ ବା ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଭିତରେ ସେ ହେଉଛି ଇଣ୍ଡିଆ ହେଉଛି 18th ପୋଜିସନ୍ରେ ରହିଛି। ଆମ ଇଣ୍ଡିଆର କୋଷ୍ଟ ଲାଇନ୍ କେତେ ନା 7516.6 କିଲୋମିଟର। ଆମ ଇଣ୍ଡିଆର ସବୁଠୁ ଅଧିକା ବା ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ସେୟାର କରୁଥିବା ଷ୍ଟେଟ୍ ହେଉଛି ଗୁଜୁରାଟ। ଗୁଜୁରାଟ ହେଉଛି ସବୁଠୁ ଅଧିକା କୋଷ୍ଟ ଲାଇନ୍ ସେୟାର କରିଥାଏ ଆମ ଇଣ୍ଡିଆ ଷ୍ଟେଟ୍ ଭିତରୁ। Ghana Bird Sanctuary is located in which state? ସେ ହେଉଛି ରାଜସ୍ଥାନ। ରାଜସ୍ଥାନରେ ଘାନା ବାର୍ଡ଼ ସାଙ୍କଚୁଆରୀ ରହିଛି। ସେ ଘାନା ବାର୍ଡ଼ ସାଙ୍କଚୁଆରୀକୁ କ'ଣ କୁହନ୍ତି ନା ତାକୁ ଆଗରୁ କହୁଥିଲେ ଭରତପୁର ନ୍ୟାସନାଲ୍ ପାର୍କ। କ'ଣ କହୁଥିଲେ? ଭରତପୁର ନ୍ୟାସନାଲ୍ ପାର୍କ ବୋଲିକରି ତାକୁ କୁହାହେଉଥିଲା। ଏହାର ଅନ୍ୟ ନାମ କ'ଣ ହେଉଛି ନା କେଓଲାଡୋ ଘାନା ନ୍ୟାସନାଲ୍ ପାର୍କ। କ'ଣ କହନ୍ତି? ଭରତପୁର ନ୍ୟାସନାଲ୍ ପାର୍କ ବି କେଉଁଠି ଅଛି ପଚାରିଲେ ଆମ ଆନ୍ସର୍ କ'ଣ ଆସିବ ନା ରାଜସ୍ଥାନ। ଆଉ କେଓଲାଡୋ ଘାନା ନ୍ୟାସନାଲ୍ ପାର୍କ ସେଇଟାକୁ ହିଁ କୁହନ୍ତି। ସେଇଟା ବି ବେଳେ ବେଳେ ଏକ୍ଜାମ୍ରେ ଆସେ। ସେଇଟା ବି ରାଜସ୍ଥାନରେ ରହିଛି। ସେଥିରେ କ'ଣ, କେଉଁଥିପାଇଁ ସେ ଫେମସ୍? ସେଇ ଭରତପୁର କାହିଁକି ନା ଦିଆହେଇଥିଲା? ଏଇ ଯେଉଁ ଘାନା ବାର୍ଡ଼ ସାଙ୍କଚୁଆରୀ, ତାକୁ ଆମେ କେଓଲାଡୋ ଘାନା ନ୍ୟାସନାଲ୍ ପାର୍କ ବି କହୁଛେ। ସେଇଟାକୁ ଭରତପୁର କାହିଁକି କହିଲେ ନା ଭରତପୁର ଗୋଟେ ସହର ଅଛି ରାଜସ୍ଥାନର, ତାର ଜଷ୍ଟ ସାଉଥ୍ ପ୍ଲେସ୍ରେ ବା ଜଷ୍ଟ ଦକ୍ଷିଣ ସାଇଡ଼୍ରେ କ'ଣ ଅଛି ନା ଏଇ ନ୍ୟାସନାଲ୍ ପାର୍କଟି ରହିଛି। ତେଣୁକରି ତା ନାଁ ପୂର୍ବରୁ ଭରତପୁର ନ୍ୟାସନାଲ୍ ପାର୍କ କୁହାଯାଉଥିଲା। ଏଥିରେ କ'ଣ ଅଛି ନା 350, କେତେ କହିଲି ମୁଁ? 350 ସ୍ପିସିସ୍ର ବାର୍ଡ଼ ଦେଖାଯାଆନ୍ତି। କେତେ? 350 ସ୍ପିସିସ୍, ମାନେ ଏତିକି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। କେଉଁଠି ନା ଏଇ ଯେଉଁ ଘାନା ବାର୍ଡ଼ ସାଙ୍ଚୁଆରୀ ବା ଭରତପୁର ନ୍ୟାସନାଲ୍ ପାର୍କ। ଏଇଟା 1971 ମସିହାରେ କ'ଣ କରାଗଲା? ତାକୁ ପ୍ରୋଟେକ୍ଟେଡ଼ ସାଙ୍ଚୁଆରୀ ବୋଲିକିରି ସେ ଘୋଷଣା କରାଯାଇଥିଲା। ତାକୁ 1982 ମସିହାରେ ତାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆଯାଇଥିଲା। 1982 ମସିହାରେ ଏଇ ଯେଉଁ କେଓଲାଡ ନ୍ୟାସନାଲ୍ ପାର୍କ ବା ଘାନା ବାର୍ଡ଼ ସାଙ୍ଚୁଆରୀ, ଯେଉଁଟାକି ଭରତପୁର ନ୍ୟାସନାଲ୍ ପାର୍କ କହୁଛେ, ତାକୁ 1982 ମସିହାରେ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆଯାଇଥିଲା। ଏଇଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ ମଧ୍ୟ କରାଯାଇଛି। କେବେ? 1985 ମସିହାରେ। 1982 ମସିହାରେ ଏହାକୁ ନ୍ୟାସନାଲ୍ ପାର୍କ ମାନ୍ୟତା ଦିଆଗଲା। 1985 ମସିହାରେ ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ କରାଗଲା। Extra tropical rocks are kind of dash rocks. ଯେଉଁ ଏକ୍ସଟ୍ରା ଟ୍ରପିକାଲ ପଥର ଗୁଡ଼ା ଅଛି, ସେଗୁଡ଼ା କେଉଁ ଟାଇପ୍ର? ସେଗୁଡ଼ା ହେଉଛି ଇଗ୍ନିୟସ୍ ରକ୍ସ। ସେଗୁଡ଼ା କ'ଣ ନା ଇଗ୍ନିୟସ୍ ରକ୍ସ। ଆମେ ସାଧାରଣତଃ ଜାଣିଛେ ରକ୍ସ ଗୁଡ଼ା କ'ଣ ନା ତିନି ପ୍ରକାରର ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଇଗ୍ନିୟସ୍, ସେଡ଼ିମେଣ୍ଟାରୀ ଆଉ ଗୋଟେ ହେଉଛି ମେଟାମର୍ଫିକ୍। ଇଗ୍ନିୟସ୍ ରକ୍ର କ'ଣ ରହିଛି ନା ଗ୍ରାନାଇଟ୍ ରହିଛି, ପିମିକ୍ ରହିଛି, ଅବସିଡ଼ିଆନ୍ସ ରହିଛି, ସ୍କୋରିଆ ରହିଛି। ବେଳେବେଳେ ଏକ୍ଜାମ୍ରେ କ'ଣ ପଚାରେ ନା which of the following is not a igneous rock ବା which of the following is a sedimentary rock, which of the following is a metamorphic rock. ତେଣୁକରି ଏଇ ଇଗ୍ନିୟସ୍ ରକ୍ର କିଛି ରକ୍ସର ନାଁ, ସେଡ଼ିମେଣ୍ଟାରୀର କିଛି ନାଁ, ମେଟାମର୍ଫିକ୍ର କିଛି ନାଁ ଜାଣିବା ନିହାତି ଦରକାର। ଯେମିତିକା ସେଡ଼ିମେଣ୍ଟାରୀ ରକ୍ସରେ କ'ଣ ରହିଛି ନା ସ୍ୟାଣ୍ଡଷ୍ଟୋନ୍ ରହିଛି, ଲାଇମଷ୍ଟୋନ୍ ରହିଛି, ସେଲ୍ ରହିଛି, କଂଗ୍ଲୋମେରେଟ୍ ରହିଛି, ଜିପ୍ସମ୍ ରହିଛି। ଏଗୁଡ଼ା ହେଉଛି ସେଡ଼ିମେଣ୍ଟାରୀ ରକ୍ସ ଭିତରେ ଯାଉଛି। ମେଟାମର୍ଫିକ୍ସରେ କ'ଣ ହେଉଛି ନା ମାର୍ବଲ। ଆମେ ଯେଉଁ ମାର୍ବଲ ପଥର ୟୁଜ୍ କରୁଛେ, ବହୁତ ଥର ଏକ୍ଜାମ୍ରେ ଆସିଛି ନା ଯେଉଁ ମାର୍ବଲ ପଥର ଆମେ ୟୁଜ୍ କରୁଛେ ସେଇଟା କେଉଁ କେଉଁ ଟାଇପ୍ର ରକ୍ସ? ସେଟା ହେଉଛି ମେଟାମର୍ଫିକ୍ ରକ୍। ସ୍ଲେଟ୍ ବି ମେଟାମର୍ଫିକ୍, କ୍ୱାର୍ଜାଇଟ୍ ବି ମେଟାମର୍ଫିକ୍ର, ଆଉ ହେଲା ଗ୍ନିସିସ୍ ବି ମେଟାମର୍ଫିକ୍ ରକ୍ର କ୍ୟାଟେଗୋରୀର ସେ ଗୋଟେ ପଥର। ବହୁତ ବହୁତ important. Which state of India is called sugar bowl? Bowl ମାନେ ହେଉଛି ତାଟିଆ ବା ଗିନା। ଆମ ଭାରତର କେଉଁ ରାଜ୍ୟଟାକୁ ସୁଗାର ବାଉଲ୍ କୁହାଯାଏ? ସେ ହେଉଛି ଉତ୍ତରପ୍ରଦେଶ। କାହିଁକିନା ଉତ୍ତରପ୍ରଦେଶର ସବୁଠୁ ଅଧିକା ଏରିଆରେ, ମନେ ରଖନ୍ତୁ, ସବୁଠୁ ଅଧିକା ଏରିଆରେ ବି ଚାଷ କେଉଁଠି ହୁଏ ନା ସେଇ ଉତ୍ତରପ୍ରଦେଶରେ ହୁଏ। ସବୁଠୁ ଅଧିକା ସୁଗାର ମିଲ୍ ବି ସେଇ ଉତ୍ତରପ୍ରଦେଶରେ ହିଁ ଅଛି। ବେଳେବେଳେ which of the following city is known as sugar bowl, ମାନେ କେଉଁ ସହରଟାକୁ ସୁଗାର ବାଉଲ୍ କୁହାଯାଏ? ସେ ହେଉଛି ମୁଜାଫରନଗର। କ'ଣ କହିଲି ମୁଁ? ମୁଜାଫରନଗର। ସେ ମୁଜାଫରନଗର ବି କେଉଁଠି ଅଛି ନା ଉତ୍ତରପ୍ରଦେଶରେ ଅଛି। କେଉଁ କେଉଁ ସହରମାନଙ୍କରେ ମୁଖ୍ୟତଃ ସୁଗାର ଚାଷ କରାଯାଏ ବା ସୁଗାର କେନ୍ ଚାଷ କରାଯାଏ କେଉଁ କେଉଁ? ସେଗୁଡ଼ା ହେଉଛି ଉତ୍ତରପ୍ରଦେଶର ବାରେଲି, ମେରଠ, ସାହାରାନପୁର, ସୀତାପୁର, ବୁଲନ୍ଦଶହର। ଏଗୁଡ଼ାରେ କ'ଣ ଅଛି ନା ଅଧିକା ପରିମାଣରେ ଆଖୁ ଚାଷ କରାଯାଏ। ଆଉ ଉତ୍ତରପ୍ରଦେଶରେ ସବୁଠୁ ଅଧିକା ଆଖୁ ଚାଷ କରାଯାଏ। ଆଉ କେଉଁ ସିଟି ପଚାରେ, ତାହେଲେ ମୁଜାଫରନଗରକୁ ସୁଗାର ବାଉଲ୍ କୁହାଯାଏ। ସବୁଠୁ ଅଧିକା ସୁଗାର କେନ୍ ଚାଷ ସେଇ ମୁଜାଫରନଗରରେ ହିଁ ହେଇଥାଏ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ବାବା ଯୋଗୀ ଆଦିତ୍ୟନାଥ। The longest irrigation canal in India is? ସବୁଠୁ ଲମ୍ବା ଇରିଗେସନ୍ ମାନେ ହେଉଛି ଜଳସେଚିତ କରୁଥିବା କେନାଲର ନାଁ କ'ଣ? ସେ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ସେଇ ଇନ୍ଦିରା ଗାନ୍ଧୀ କେନାଲକୁ ଆଗରୁ ରାଜସ୍ଥାନ କେନାଲ ବୋଲିକରି କହୁଥିଲେ। କେଉଁଠି? ରାଜସ୍ଥାନ କେନାଲ ବୋଲିକରି କହୁଥିଲେ। ଇନ୍ଦିରା ଗାନ୍ଧୀ କେନାଲକୁ ରାଜସ୍ଥାନ କେନାଲ କହୁଥିଲେ। 1984 ମସିହାରେ, କେତେ ନା 1984 ମସିହାରେ ତାକୁ ଆମର ପୂର୍ବରୁ ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କ ନାଁ ଅନୁସାରେ 1984 ମସିହାରେ ତାକୁ ଇନ୍ଦିରା ଗାନ୍ଧୀ କେନାଲ ନାଁ ଦିଆହେଇଛି। ସେଇ ଇନ୍ଦିରା ଗାନ୍ଧୀ କେନାଲଟା ହରିକେ ବ୍ୟାରେଜ୍, ବ୍ୟାରେଜ୍ ମାନେ କ'ଣ? ଡ୍ୟାମ୍ ଟାଇପ୍ର, ତା ଉପରେ ବି ପାଣି ଯାଇପାରିବ, ଗୋଟେ ବନ୍ଧ, ତା ଉପରେ ବି ପାଣି ଯାଇପାରିବ, ତାକୁ ବ୍ୟାରେଜ୍ ବୋଲି କହୁଛେ। ସେଇ ହରିକେ ବ୍ୟାରେଜ୍, ସେ ହରିକେରେ ଅଛି ପଞ୍ଜାବର। ସେଇଠି ହରିକା ବ୍ୟାରେଜଟା କେଉଁଠି ଅଛି ନା ସତଲେଜ ଆଉ ବ୍ୟାସ, ସତଲେଜ ନଦୀ ଆଉ ବ୍ୟାସ ନଦୀ, ସେଇ ଦୁଇଟା ନଦୀକୁ ବାନ୍ଧିକିରି ଗୋଟେ ବ୍ୟାରେଜ୍ ତିଆରି କରାହେଇଛି। ସେ ବ୍ୟାରେଜ୍ର ନାଁ ହେଉଛି ହରିକା ବ୍ୟାରେଜ୍। ସେଇ ବ୍ୟାରେଜ୍ରୁ ହିଁ ଇନ୍ଦିରା ଗାନ୍ଧୀ କେନାଲ ବା ଯେଉଁଟା ପୂର୍ବରୁ ରାଜସ୍ଥାନ କେନାଲ କହୁଥିଲେ, ସେଇଟା ଅରିଜିନ୍ ହେଇଛି। ଏଇ ରାଜସ୍ଥାନ କେନାଲଟା ବା ହରିକେ ବ୍ରିଜ୍ରୁ ଯେଉଁ କେନାଲ ବାହାରିଛି ଇନ୍ଦିରା ଗାନ୍ଧୀ କେନାଲ, ସେ କେନାଲଟା କେତେ ପର୍ଯ୍ୟନ୍ତ ଯାଇଛି ନା ହରିକେ ବ୍ୟାରେଜ୍ରୁ ଆରମ୍ଭ ହେଇକିରି ଥର୍ ଡେଜର୍ଟ ପର୍ଯ୍ୟନ୍ତ ଯାଇଛି। ଥର୍ ଡେଜର୍ଟଟା ଆମର ରାଜସ୍ଥାନରେ ରହିଛି। ଏହାର ଲେନ୍ଥ କେତେ ନା 650 କିଲୋମିଟର। ଏହାର ଲେନ୍ଥ ହେଉଛି 650 କିଲୋମିଟର, ଯେଉଁଟାକୁ ଆମେ କହୁଛେ 400 ମାଇଲ୍ସ, 400 ମାଇଲ୍ସ।
ଏ ହେଉଛି Indira Gandhi canal. Which river is the Tehri Dam located ବା ତେହରି ଡ୍ୟାମ୍ କନଷ୍ଟ୍ରକ୍ଟେଡ୍? କେଉଁ ନଦୀରେ ତେହରି ଡ୍ୟାମ୍ ରହିଛି? ସେଇଟା ହେଉଛି ଭାଗୀରଥୀ ନଦୀ। ସେଇଟା ହେଉଛି ଉତ୍ତରାଖଣ୍ଡରେ ରହିଛି। ଭାଗୀରଥୀ ନଦୀରେ ଯେଉଁ ତେହରି ଡ୍ୟାମ୍, ସେଇଟା ହେଉଛି ଉତ୍ତରାଖଣ୍ଡରେ। ଦେଖିପାରୁଛନ୍ତି, ଏଇ ହେଉଛି ତେହରି ଡ୍ୟାମ୍, ଯେଉଁଟାକି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଆକାରରେ ତାକୁ ୟୁଜ୍ କରାଯାଏ ବା ସେ ପ୍ରପୋଜରେ ତାକୁ ତିଆରି କରାଯାଇଥିଲା। ଏଇଟା ହେଉଛି ଟଲେଷ୍ଟ ଡ୍ୟାମ୍। ଏଇଟା ଟଲେଷ୍ଟ ମାନେ କେତେ ନା 260.5, 260.5 ମିଟର ତାର ଡ୍ୟାମ୍ର ହାଇଟ୍ଟା, ଯେଉଁଟାକୁ ଆମେ 855 ଫିଟ୍ ବୋଲିକରି କହୁଛେ। କେତେ ନା 855 ଫିଟ୍ ବୋଲି କହୁଛେ। ଏଇଟା ୱାର୍ଲଡର 12ତମ, କେତେ ଆମ ପୃଥିବୀର 12th tallest dam ବା ତା ଡ୍ୟାମ୍ର ଯେଉଁ ପାଚେରୀଟା ଅଛି, ସେଇଟା ସେତିକି ହାଇଟ୍ ଅଛି, 12ତମ। ଆମ ଇଣ୍ଡିଆର ଏ ହେଉଛି ଟଲେଷ୍ଟ ଡ୍ୟାମ୍, ଯେଉଁଟାକି ଉତ୍ତରାଖଣ୍ଡର ତେହରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Famous Dilwara Temple are situated in which state? Dilwara temple କେଉଁ ରାଜ୍ୟରେ ଅବସ୍ଥିତ? ଦିଲୱାରା ଟେମ୍ପୁଲ ରାଜସ୍ଥାନରେ ଅବସ୍ଥିତ। ଦିଲୱାରାଟା ମୁଖ୍ୟତଃ ଜେନ୍ ଟେମ୍ପୁଲ କହିଲି, ଜୈନମାନଙ୍କର ଟେମ୍ପୁଲ। ଏଇ ଦିଲୱାରା ଜେନ୍ ଟେମ୍ପୁଲ 1031 ମସିହାରେ ଯେଉଁ ଜୈନ ରାଜା ଥିଲେ ସେ ଭୀମା ୱାନ୍, 1031 ମସିହାରେ ଭୀମା ୱାନ୍, ସେ ପ୍ରଥମ ଭୀମା, ତାଙ୍କ ଦ୍ୱାରା ଏଇ ଦିଲୱାରା ଟେମ୍ପୁଲ ତିଆରି ହେଇଥିଲା। ଏଇଟା ପୁରା ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି। ଦିଲୱାରା ଟେମ୍ପୁଲଟା ରାଜସ୍ଥାନର ମାଉଣ୍ଟ ଆବୁ ଯେଉଁ ପାହାଡ଼ ରହିଛି, ସେଇ ପାହାଡ଼ରେ ଅବସ୍ଥିତ ଦିଲୱାରା ଟେମ୍ପୁଲ। ଏଇଥିରେ ପାଞ୍ଚଟି ମନ୍ଦିର ରହିଛି। ଦେଖିପାରୁଛନ୍ତି, ଏ ହେଉଛି ଦିଲୱାରା ଟେମ୍ପୁଲ, ଯେଉଁଟାକି ରାଜସ୍ଥାନର ମାଉଣ୍ଟ ଆବୁରେ ରହିଛି। Which state has the longest cover of forest area in the country? ଏଇ ଟାଇପ୍ର କ୍ୱେଶ୍ଚନ୍ସ ବାରମ୍ବାର ରିପିଟ୍ ହୁଏ, ବାରମ୍ବାର ରିପିଟ୍ ହୁଏ। ସେଇଟା ହେଉଛି ମଧ୍ୟପ୍ରଦେଶ। କେଉଁ ରାଜ୍ୟଟା, ଆମ ଭାରତର କେଉଁ ରାଜ୍ୟଟାରେ ଅଧିକା ପରିମାଣର ଫରେଷ୍ଟ ରହିଛି? ସେ ହେଉଛି ମଧ୍ୟପ୍ରଦେଶ। କ୍ୱେଶ୍ଚନ୍ରେ ଟ୍ରିକି ବେଳେବେଳେ ପଚାରିଦିଏ, କ'ଣ ନା ପରସେଣ୍ଟେଜ୍ ପଚାରିଦିଏ। ତାମାନେ ପରସେଣ୍ଟେଜ୍ ଅନୁସାରେ କେଉଁ ରାଜ୍ୟଟାରେ ଅଧିକା ଫରେଷ୍ଟ ରହିଛି? ସବୁଠୁ ଅଧିକା ରହିଛି ମିଜୋରାମ। କେଉଁଠି ରହିଛି? ମିଜୋରାମ। ତାପରେ କିଏ ରହିଛି? ମିଜୋରାମ। ମିଜୋରାମରେ କେତେ ଅଛି ନା 84.53 ସମଥିଙ୍ଗ ଏଇଭଳିଆ ରହିଛି। ସେ ହେଉଛି ମିଜୋରାମରେ ରହିଛି। ତାପରେ ଅରୁଣାଚଳ ପ୍ରଦେଶ ଅଛି, ତାପରେ ଅଛି ମେଘାଳୟ ଅଛି, ତାପରେ ମଣିପୁର, ତାପରେ ଅଛି ନାଗାଲାଣ୍ଡ। ଏଇ ଟାଇପ୍ର ରହିଛି ପରସେଣ୍ଟେଜ୍ ଅନୁସାରେ ଦେଖିବା ପାଇଁ ଗଲେ। କିନ୍ତୁ ବେଳେବେଳେ କ୍ୱେଶ୍ଚନ୍ରେ କ'ଣ ଆସେ ନା ୟୁନିୟନ୍ ଟେରିଟୋରି, ୟୁଟି, ୟୁଟିରୁ ପଚାରିଦିଏ ସବୁଠୁ ଅଧିକ ପରସେଣ୍ଟେଜ୍ର କେଉଁ ୟୁଟିରେ ରହିଛି ବା କେଉଁ ୟୁଟିରେ ସବୁଠୁ ଅଧିକା ପରସେଣ୍ଟେଜ୍ର ଫରେଷ୍ଟ ରହିଛି। ସେଇଟା ହେଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପରେ 90.33 ବା 90.33%ର state or union territory highest percentage of forest located, ତାହେଲେ ଆସିବ ସେ ଜାଗାରେ ଲାକ୍ଷାଦ୍ୱୀପ ଆସିବ, ଯେଉଁଟାକି ଆମର 90.33%। ଯଦି କେବଳ ୟୁନିୟନ୍ ଟେରିଟୋରି କହିବ ତାହେଲେ ଲାକ୍ଷାଦ୍ୱୀପ, ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରି କହିବ ତାହେଲେ ଲାକ୍ଷାଦ୍ୱୀପ। ଯଦି ଷ୍ଟେଟ୍ କହିବ ପରସେଣ୍ଟେଜ୍ ଅନୁସାରେ ତାହେଲେ ଆସିବ ମିଜୋରାମ, ଯଦି ଏରିଆ କହିବ ତାହେଲେ ମଧ୍ୟପ୍ରଦେଶ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟ୍ରିକି କ୍ୱେଶ୍ଚନ୍, ନିହାତି ୟାକୁ ପ୍ରାକ୍ଟିସ୍ କରନ୍ତୁ। The largest part of our hydrosphere. ଆମର ଜେନେରାଲି କ'ଣ କ'ଣ ଅଛି ନା ଆଟମୋସ୍ଫିୟର ରହିଛି, ହାଇଡ୍ରୋସ୍ଫିୟର ଅଛି, ଲିଥୋସ୍ଫିୟର ଅଛି ଆଉ ବାୟୋସ୍ଫିୟର ଅଛି। ଏଇ ହାଇଡ୍ରୋସ୍ଫିୟର ମାନେ ଯେଉଁଥିରେ ୱାଟର, ଆଟମୋସ୍ଫିୟର ମାନେ ଯେଉଁଥିରେ ଏୟାର, ଲିଥୋସ୍ଫିୟର ମାନେ ଯେଉଁଥିରେ ସଏଲ୍ ଓ ରକ୍ସ, ତାକୁ ଆମେ ଲିଥୋସ୍ଫିୟର କହୁଛେ। ବାୟୋସ୍ଫିୟର ମାନେ ଯେଉଁଥିରେ ଜୀବଜନ୍ତୁ ଆଭେଲେବୁଲ୍ ଅଛନ୍ତି ବା ଜୀବଜନ୍ତୁ ଯେଉଁ ସ୍ଫିୟର ଅଛନ୍ତି ତାକୁ ବାୟୋସ୍ଫିୟର ବୋଲିକରି କହୁଛେ। ସେ ହାଇଡ୍ରୋସ୍ଫିୟର ମାନେ ୱାଟର, କେଉଁ ପାର୍ଟରେ ସବୁଠୁ ଅଧିକା ପରିମାଣରେ ହାଇଡ୍ରୋସ୍ଫିୟର ବା ୱାଟର ରହିଛି, ସେଇଟା ହେଉଛି none other than Pacific Ocean. ଆମେ ଛୋଟିଆ ବେଳୁ ପଢ଼ିଥିଲେ ସବୁଠୁ ବଡ଼ ଓସେନ୍ ହେଉଛି ବା ସମୁଦ୍ର ହେଉଛି ପ୍ରଶାନ୍ତ ମହାସାଗର ବା ପାସିଫିକ୍ ଓସେନ୍। ସେ ପାସିଫିକ୍ ଓସେନ୍ ହିଁ ସବୁଠୁ ଲାର୍ଜେଷ୍ଟ ପାର୍ଟ ରହୁଛି। ଦେଖିପାରୁଛନ୍ତି, ଏ ହେଉଛି ଇଣ୍ଡିଆ ଆଉ ଏ ହେଉଛି ପାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗର, ଯେଉଁଟାକି ଆମର ଲାର୍ଜେଷ୍ଟ ଓସେନ୍। ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ବା ଆନାଲିସିସ୍ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବା ନାହିଁ। ଆପଣଙ୍କ ମତାମତ ନିହାତି ଜଣାଇବେ। ଧନ୍ୟବାଦ।